ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ କଲ୍ୟାଣପୁରର ବାର୍ଷିକ ଉତ୍ସବ ଏବଂ ଶ୍ରୀ ଶ୍ରୀ ଥାନାପତି ବଡ଼ ଗଣେଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହୁଣ୍ଡା ପଞ୍ଚାୟତରେ ବିଭିନ୍ନ ଗ୍ରାମରୁ ଶିଶୁ ଓ କିଶୋର କଳାକାରମାନଙ୍କ ମଧ୍ୟରେ ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏକକ ଏବଂ ଗୋଷ୍ଠୀଗତ ଭାବରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦେଖିବାକୁ ମିଳିଥିଲା। ବିଚାରକ ଭାବେ ସଙ୍ଗୀତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାନ୍ତି ଏବଂ କୋରିଓଗ୍ରାଫର କଳିଙ୍ଗ କେଶରୀ ପଣ୍ଡା ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅନୁଷ୍ଠାନର ସଭାପତି ରବୀନ୍ଦ୍ରନାଥ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କୁଣ୍ଡି ସେବା ସମବାୟ ସମିତି ସଭାପତି ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ଯୋଗଦେଇ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଉତ୍ସବ ପାଳନ ଦ୍ୱାରା ଗାଁରେ ଭାଇଚାରା ଓ ସଦ୍ଭାବନା ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ହେମନ୍ତ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସିଆର୍ସି ଭାରତ ଭୂଷଣ ଦାସ ଯୋଗଦେଇ ଆମ ମାଟିର ସାଂସ୍କୃତିକ ଧରୋହରକୁ ଆହୁରି ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ସଙ୍ଗୀତ ଶିଳ୍ପୀ ଅଚ୍ୟୁତାନନ୍ଦ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ସେନା ଅଧିକାରୀ ବିଜୟ କେତନ କର, ସମାଜସେବୀ ସୁଧୀର ମହାନ୍ତି, ଅଚ୍ୟୁତାନନ୍ଦ ପଲେଇ, ଭାଗ୍ୟଧର ମହାନ୍ତି, ନିରଞ୍ଜନ ମୁଦୁଲି, ଗଣେଶ ବିହାରୀ, ରବୀନ୍ଦ୍ର ପୃଷ୍ଟି, ବିଭୂତିଭୂଷଣ ଦାସ, ଦିଲ୍ଲୀପ କୁମାର ବାରିକ, ଶିବ ପ୍ରସାଦ ବେହେରା, ଲକ୍ଷ୍ମୀଧର ବେହେରା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୂଜା କମିଟି ପକ୍ଷରୁ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କିଶୋର ଏବଂ କିଶୋରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁମନ୍ତ ପଲେଇ, ମନୋଜ ଦାସ, ଗଦାଧର ସାହୁ, ସନାତନ ସାହୁ, ପ୍ରଦୀପ ପଲେଇ, ବିଜୟ ଦାସ, ହିମାଂଶୁ ବେହେରା, ସ୍ମୃତିରଞ୍ଜନ ଦାସ, ମାନସ ବେହେରା, ମନୋଜ ପଲେଇ, ସ୍ମୃତିରଞ୍ଜନ ଦାସ, ଦେବପ୍ରସାଦ ବେହେରା, ବିନୋଦ ବେହେରା, ବିକ୍ରମ କେଶରୀ ବେହେରା, ବିଭୁପଦ ବେହେରା, ଗୌତମ ବେହେରା, ଲୋକନାଥ ସାହୁ, ରାକେଶ ବେହେରା, ପ୍ରଣବ ବେହେରା, ପ୍ରକାଶ ବେହେରା, ବିନୋଦ ସାହୁ, ଗଣେଶ୍ୱର ପାଣି, ସମ୍ବିତ ବେହେରା, ଚନ୍ଦନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।